ତାକୁ ସେମିତି କଣ କୁଣ୍ଢେଇଛ?
ନାଇଁ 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 କକେଇ, ମୁଁ ଟିକେ ଇମୋସନରେ ଥିଲି ତ। ତମେ କଣ ତାକୁ ଜାଣିନା? ସେ ସବୁଦିନ ଆମ ଘରକୁ ଆସେ ଆଜ୍ଞା। ସେ ଏଠିକି ଭୋଜି ଖାଇବାକୁ ଆସେନି, ସବୁଦିନ ସେ ଆମ ଘରକୁ ଆସେ। ଆମ ଘରର ସେ ମେମ୍ବର୍ସ ଭଳି।
ତାହେଲେ ଏଇ ଝିଅକୁ ବାହା ହେଇପାରିଲାନି, ଅସୁବିଧା କଣ ହଉଥିଲା?
ମାନେ ଆପଣ ଏମିତି କଣ କଥାବାର୍ତ୍ତା
ଆଉ କହିବିନି, ତମେ ତ କହିବା ପାଇଁ ବାଧ୍ୟ କଲନି।
ମାନେ?
ମୋ ଝିଅକୁ ବାହା ହେଲ, ଗୋଟେ ପିଲାର ମା ହେଲା ପରେ ମୋ ଝିଅର ଏମିତି କଣଟା ଅସୁବିଧା ହେଇଗଲା ଯେ ତମେ ମୋ ଝିଅକୁ ଛାଡ଼ି ଦେଇ ଇଏ ଝିଅଟାକୁ?
ଦେଖ, ଏ ଝିଅ ସହିତ ତମ ସମ୍ପର୍କ କଣ ସେ କଥା ତମକୁ ଜଣା। ମୋର କେବଳ ତମକୁ ଏତିକି ଅନୁରୋଧ, ଘରେ ସ୍ତ୍ରୀ ଥାଉ ଥାଉ ଆଉ ଜଣେ ଝିଅର ମାୟାରେ ପଡ଼ିଲେ, ତା ସହିତ ପାପ ସମ୍ପର୍କ ରଖିଲେ ସଂସାର ତ ଭାଙ୍ଗିବ, ପିଲାର ବି ଅମଙ୍ଗଳ ହବ।
ମୁଁ ଆସୁଛି ସୂର୍ୟା, ଆସୁଛି ମୁଁ।
ସେ ଛୁଆଟାକୁ ନେଇ କୁଆଡ଼େ ଯାଉଛ? ତମ ଭାଗ୍ୟ ଭଲ, ଏ ଘରେ ଖାଲି ଅତିଥି ମାନେ ଅଛନ୍ତି ବୋଲି ଏ ପର୍ଯ୍ୟନ୍ତ ମୁଁ ତମକୁ କିଛି କହୁନି। ତା ନହେଲେ ତମ ଅବସ୍ଥା ଏମିତି କରିଥାନ୍ତି। ଆଉ ଦିନେ ମୋ ଝିଅର ଏରୁଣ୍ଡି ପତ୍ର ନେବା ପାଇଁ ତମେ ସାହସ କରିନଥାନ୍ତ।
ଆଜିକାଲି ଯେତେ ସବୁ ପରିବାର ଭାଙ୍ଗୁଛି ସବୁ ଏଇପରି ଚରିତ୍ରହୀନ ମାନଙ୍କ ପାଇଁ।
ଏ ମାରେ, ଏ ମା, ଏ ବୁଢା ବାପଟା ତମକୁ ହାତ ଯୋଡୁଛି, ତମକୁ ଅନୁରୋଧ କରୁଛି, ତମେ ମୋ ଝିଅ ପଛରେ ଏମିତି ଲାଗନି। ତମେ ଏମିତି କିଛି କାମ କରନି ଯୋଉଥିପାଇଁ ମୋ ଝିଅଟା ଆତ୍ମହତ୍ୟା କରୁ, ମରିଯାଉ ମୋ ଝିଅ।
ପ୍ରିୟଙ୍କା, ପ୍ରିୟଙ୍କା ଶୁଣ, ସେମାନେ କିଛି ଜାଣିନାହାନ୍ତି ଲୋ ପ୍ରିୟଙ୍କା।
ଯାଉ ସେ
କଣ ଯାଉ? ତମେ ତା ବିଷୟରେ ନ ଜାଣି ନ ଶୁଣି ସେ ଝିଅଟାକୁ ଏମିତି କହିବା ତମମାନଙ୍କର ଠିକ ହେଇଛି? ହଁ, ସେ ଯୋଉ ପ୍ରକାର ରାଗି ପିଲା, ଯଦି ଏ ଘରକୁ ନ ଆସେ ତାହେଲେ ଏ ଛୁଆକୁ ପାଳିବ କିଏ?
କକେଇ, ଇଏ କଣ ଏମିତି କହିଲେଣି?
ପାଳିବ କିଏ?
ଏମିତି କଣ କହୁଛନ୍ତି?
ମାନେ ଯିଏ ଜନ୍ମ ଦେଇଛି ସେ ପାଳିବ।
ହଁ, ନାଇଁ।
ଭାବନା ତା ଝିଅକୁ ପାଳି ପାରିବ ନାହିଁ, ଇଏ ଆସିବ ପାଳିବ। ଆଜି ପୁରା ସଫା ସଫା ଭାବନାକୁ ବୁଝେଇ ଦିଅ, ପୋଖରୀ ମୁହଁ ବନ୍ଦ କରୁ, ନହେଲେ ବାହାର ବାଳିଆ ପଶିଗଲେ ଜାଣ ସଫା କରିଦେବେ।
ଭାବନା, ଭାବନା,
ଭାବନା ଘରେ ନାହିଁ,
ତାହେଲେ ବାହାରେ ଥିବ, ମୁଁ ଦେଖୁଛି ସେ କୁଆଡେ ଗଲା। ଭାବନା,
ଭାବ
ଭାବନା,
ଭାବନା ଭିତରେ ବି ନାହିଁ।
ତାହେଲେ କୁଆଡେ ଗଲା ସେ?
କୁଆଡ଼େ ଗଲା ସେ କଥା ମୁଁ ଜାଣେନି।
ବଡ ଆଶ୍ଚର୍ଯ୍ୟ କଥା କହୁଛ ତମେ। ମୋ ଝିଅ ଘରେ ନାହିଁ, ବାହାରେ ନାହିଁ, ପଚାରିଲ କଣ ନା ମୋ ଝିଅ କୁଆଡେ ଯାଇଛି ତମକୁ ଜଣା ନାହିଁ। ତାହେଲେ ମୋ ଝିଅ ଗଲା କୁଆଡେ?
ତମ ଝିଅ ଗଲାବେଳେ ମତେ କହିକି ଯାଇନି।
ଏଇ ତ ସୂର୍ୟା ନା ନନା, ଏ ନନା,
ଏ ହଲୁଛୁ କାହିଁକି?
ନନା, ପେଟେ ଖାଇଦେଇଛି, ପେଟେ। ଏ ନନା, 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 ମତେ କହିଲ ରସିଆ କୋଉଠି ଆଣିଥିଲେ?
ଆଉ ମୁକୁନ୍ଦ ନାମ,
ମୁକୁନ୍ଦ।
ଆମରି ଗାଁ ମୁକୁନ୍ଦ।
ଏ ନନା, ଯାହାକୁ ମୁକୁନ୍ଦ ନାଁର ସବୁ ଆଇଟମ ବନାଅ। ବାବା ରେ ବାବା,
ତମେ ଖାଇଛ?
ନନା, ପେଟ ପୁରେଇକି ଖାଇଛି ମୁକୁନ୍ଦ ନା ନନା।
ଆପଣ ଠିକ ସମୟରେ ଆସି ପହଞ୍ଚୁଛନ୍ତି।
ମାନେ
ଏବେ ସୂର୍ୟା କୋଟି କୋଟି ସତ କଥା କହିବ, କହିବ ତା ସ୍ତ୍ରୀ କୁଆଡେ ଯାଇଛି।
କଣ କଣ ସ୍ତ୍ରୀ?
ହଁ
ନା ନା, କାହାର ସ୍ତ୍ରୀ?
ମୋ ଝିଅ ଭାବନା ତ ଘରେ ନାହିଁ, ବାହାରେ ନାହିଁ। ସେଇ କଥାଟା ଆମେ ଜ୍ୱାଇଁକି ପଚାରୁଛୁ, ମୋ ଝିଅ ଗଲା କୁଆଡେ? ସେ କହୁଛନ୍ତି କଣ ନା ମୋ ଝିଅ କୁଆଡେ ଯାଇଛି, ଆକୁ କୁଆଡେ ଜଣା ନାହିଁ।
ବାବାରେ ବାବା, ନା ନା, କି ଯୁଗ ହେଲା, ଏ ଝିଅ 21ରେ ମା ଫେରା। ଓ ମଣି ବାବୁ, ମଣି ବାବୁ, ନା ନା, ୟୁଟ୍ୟୁବ ସାମ୍ବାଦିକ ମାନଙ୍କୁ ଗୋଟେ ବଢିଆ ବ୍ରେକିଂ ନ୍ୟୁଜ ମିଳିଗଲା।
ଆଜ୍ଞା,
ଝିଅ 21ରେ ମା ହେଲା ଫେରା।
ନା ନା ନା, ଆମ ଭାବନା କୁଆଡେ ଯାଇନି। ମତେ ଲାଗୁଛି ଏଇ ଆମ ଭାବନାକୁ ମାରି ଦେଇଛନ୍ତି, ନହେଲେ କାହାକୁ ବିକି ଦେଇଛନ୍ତି।
ତାମାନେ ସ୍ୱାମୀ ସାଜିଲା ରାକ୍ଷସ। ଏ ପ୍ରେମିକା ପାଇଁ ସ୍ତ୍ରୀକୁ କଲା ହତ୍ୟା। ଓ ସୂର୍ୟାନା, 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 ନା ନା, ତମ ସ୍ତ୍ରୀଟା ଝିଅ ଜନ୍ମ କଲା ବୋଲି ତମେ ତମ ସ୍ତ୍ରୀଟାକୁ ମାରିଦେଲ?
ଆଉ ତମ ମୁଣ୍ଡ ଖରାପ ହେଇଗଲେ ମୁଁ କାହିଁ ତାକୁ ମାରିବି?
ମାନେ
ହଁ, ସେ ବର୍ଷେ ହେଲା ଏଠି ମତେ ମାରି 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 ଗୋଟେ ଜିଅନ୍ତା ଶବ ବନେଇ ସାରିଲା।
ସୂର୍ୟାନା, ଭଲରେ ଭଲରେ ମାନିଯା କହୁଛି, ଭାବନା କୁଆଡ଼େ ଗଲା?
ଭାବନା କୁଆଡ଼େ ଗଲା ମୁଁ ଜାଣିନି।
ସୂର୍ୟାନା, ଭଲରେ ଭଲରେ ମାନିଯା କହୁଛି, ଭାବନା କୁଆଡ଼େ ଗଲା?
ସେ ଗଲାବେଳେ ମତେ କହିକି ଯାଇନି।
ପୋଲିସ ପରେ କଟୁ କଟ ଜବାବ ଦଉଛ।
ଆପଣ କୋର୍ଟ କୋର୍ଟ ପଚାରୁଛ, ଜବାବ ଦେଲେ ଅସୁବିଧା କଣ ହେଇଗଲା?
ରାଇଟ୍, ମୁଁ ତମକୁ ସେମିତି ପଚାରୁଛି ବୋଲି ତମେ ସେମିତି ଉତ୍ତରଟା ଦଉଛ। ମୋ ପଚାରିବାର ଷ୍ଟାଇଲଟା ଟିକେ ଚେଞ୍ଜ କରିଦେଲେ ତମ ଡାଇଲଗ କହିବାର ମଡୁଲେସନଟା ବି ଚେଞ୍ଜ ହେଇଯିବ।
ମାନେ
ଆବେ ଏ ହରାମଜାଦା, ଭଲରେ ଭଲରେ ମାନିଯା କହୁଛି, ଭାବନା କୁଆଡ଼େ ଗଲା? ଚାଲ, ଭଲରେ ମାନିଯା କହୁଛି, ଭାବନା କୁଆଡ଼େ ଗଲା?
ଭଲ।
ମୁହଁକୁ ଟିକେ ଲାଜ ଲାଗୁନି? ଭଲରେ ମାରିଯା କହୁଛି, ଭାବନା କୁଆଡ଼େ ଗଲା? ଭଲରେ ମାରିଯା କହୁଛି, ଭାବନାକୁ ମାରିକି ତମମାନେ କୋଉଠି ପୋତି ଦେଇଛ।
ତମେ ମଣିଷ ନା?
ପୋଲିସ ବାଲା।
ରୁହ, ମୁଁ କହୁଛି ଶୁଣ, ମାରନି ତାକୁ। ମୁଁ କହୁଛି ଶୁଣ, ଭାବନା।
ଆମେ ଏ ଜାଗାରେ ଦୂରକୁ ଚାଲି ଯାଉଛୁ,
ଆମେ ଏଠୁ ନ ଯିବା ପର୍ଯ୍ୟନ୍ତ ତମେ ଏକଥା କାହିଁକି କହିବନି,
ନହେଲେ ମୋ ବାପା ବି ଆମକୁ ଜମା ବି ଛାଡ଼ିବେନି।
ସେମାନେ ଆମକୁ ଜୀବନରୁ ମାରିଦେବେ।
ତମେ ଏବେ କଥା କାହିଁକି ବି କହିବନି।
ତମକୁ ଆମ ଝିଅର ନିୟମ।
ତମକୁ ଆମ ଝିଅର ନିୟମ।
ଏ ଭଗବାନ,
ଆରେ ସତ କଥା କହିଦଉନ, କାହିଁକି ଏତେ କଷ୍ଟ ପାଉଛ? ସତ କଥା ସମସ୍ତଙ୍କୁ କହିଦେ, ତା ନହେଲେ ମୁଁ।
କିଛି କହିବନି। ଶୁଣ ସମସ୍ତେ, ଭାବନାକୁ ମୁଁ ମାରି ଦେଇଛି।
ସମୟ ତ ବାଧ୍ୟ କରେ ଏହି ମଣିଷକୁ, ସତ ଭୁଲ ଦେଇ ମତେ ମିଛ କହିବାକୁ। ସମୟ ତ ବାଧ୍ୟ କରେ ଏହି ମଣିଷକୁ, ସତ ଭୁଲ ଦେଇ ମତେ ମିଛ କହିବାକୁ। ଏ ଜୀବନ ଯାତନାକୁ ନ ବୁଝେ କିଏ ଅନ୍ତର, ଏ ଜୀବନ ଯାତନାକୁ ନ ବୁଝେ କିଏ ଅନ୍ତର। ଦୁଃଖ ଛଡ଼ା ତଥାପି ହସିବୁ, ଦୁଃଖ ଛଡ଼ା ତଥାପି ହସିବୁ।